ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, 6ଟି ଅଣ୍ଡା ନେଇଛି, ଲୁଣ ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଆଉ ଗୋଟେ ଷ୍ଟିଲ୍ ଟିଫିନ୍ ଅଣ୍ଡାକୁ ଷ୍ଟିମ୍ ଦେବା ପାଇଁ। ତାପରେ ଅଣ୍ଡା ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଫେଣ୍ଟି ବାଉଲରେ ପକାଇଦେବା। ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଆମେ ତାକୁ ଫେଣ୍ଟି ନେବା। ମୁଁ ତାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଛି। ଅଣ୍ଡା ଫେଣ୍ଟାଟି ଏଇଭଳି ଭାବରେ ହେବା ଦରକାର। ତାପରେ ଗୋଟେ ଷ୍ଟିଲ୍ ଟିଫିନ୍ ନେଇଛି, ସେଇ ଷ୍ଟିଲ୍ ଟିଫିନ୍ଟିକୁ ମୁଁ ତେଲରେ ଗ୍ରୀସ୍ କରି ନେଇଛି। ଆମର ଷ୍ଟିମ୍ ହେଲା ପରେ ଯେପରି ଅଣ୍ଡାଟି ଭଲ ଭାବରେ ବାହାରିଯିବ। ଏଇ ମିଶ୍ରଣକୁ ବର୍ତ୍ତମାନ ଆମେ ଷ୍ଟିଲ୍ ଟିଫିନ୍ରେ ଦେଇଦେବା। ଟିଫିନ୍ର ତଳ ଭାଗ ସମତଳ ହେବା ଦରକାର। ବର୍ତ୍ତମାନ କଭର୍ କରିଦେବା, ଷ୍ଟିମ୍ ଦେବା। କଡ଼େଇରେ ବର୍ତ୍ତମାନ ପାଣି ଗରମ ହେଇଗଲାଣି। ଏଥିରେ ଗୋଟେ ଜାଲି ଷ୍ଟାଣ୍ଡ ଦେଇଦେବା। ତାପରେ ଆମେ ଟିଫିନ୍ଟିକୁ ରଖି 15ରୁ 20 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଏଇଭଳି ଢାଙ୍କିଦେବା। ବର୍ତ୍ତମାନ ଆମେ 400 ଗ୍ରାମ ମଇଦା ନେଇଛି। ସେଥିରେ ବେକିଂ ସୋଡ଼ା ଆଉ 3-4 ଚାମଚ ତେଲ ଦେଇଦେଇଛି, କିଛି ଲୁଣ ଦେଇଦେଇଛି। ଏଠି ମୁଁ 400 ଗ୍ରାମ ମଇଦା ନେଇଛି, 4 ଚାମଚ ତେଲ ଦେଇଛି। ତାକୁ ଭଲ ଭାବରେ ଗୋଳିଦେବା, ଶୁଖିଲାରେ ମିଶାଇଦେବା। ଆମର ବେକିଂ ପାଉଡ଼ରଟି ଯେଭଳି ମିଶିଯିବ। ଏଥିରେ 1 କପ୍ ମୁଁ ଖଟା ଦହି ଦେଇଛି। ଭଲ ଭାବରେ ମିଶ୍ରଣଟିକୁ ଦଳି ଦଳି ଅଳ୍ପ ଅଳ୍ପ ପାଣି ଦେଇ ଶୁଖା ଗୋଳାଟେ ପ୍ରସ୍ତୁତ କରିବା। ରୁଟିଠୁ ଟିକେ ଶକ୍ତ ରହିବ। ଭଲ ଭାବରେ ଗୋଳେଇ ଆମେ ପ୍ରସ୍ତୁତ କରିଦେବା ଗୋଳାଟି। ଦେଖନ୍ତୁ, ଏଇଭଳି ଭାବରେ ହେବା ଦରକାର। ତାକୁ ବର୍ତ୍ତମାନ ଆମେ 2ରୁ 3 ଘଣ୍ଟା ପାଇଁ ଘୋଡ଼େଇ ଛାଡ଼ିଦେବା, ଅତି କମ୍ରେ 2 ଘଣ୍ଟା। ବର୍ତ୍ତମାନ ଆମ ଷ୍ଟିମ୍ ଅଣ୍ଡା ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ କାଢ଼ି ଆଣିଛି। ତାକୁ ବର୍ତ୍ତମାନ ଆମେ କାଟିବା। ମୁଁ ଆକୁ ବହୁତ ବଡ଼ ବଡ଼ ପିସ୍ କରିଛି, ଆପଣ ମଧ୍ୟ ସେଇଭଳି ବଡ଼ ପିସ୍ କରିବେ। ଦେଖନ୍ତୁ, ଏତିକି ବଡ଼ ବଡ଼ ପିସ୍ କରିବେ। ମୁଁ ଏଠି 6ଟି ଅଣ୍ଡାକୁ ଫଟେଇ ନେଇଥିଲି। 6ଟି ଅଣ୍ଡାରେ ମୁଁ 9ଟି ପିସ୍ ହେଇଛି ମୋର। ବଡ଼ ପିସ୍ ହେଲେ ଆମକୁ ମସଲା ଗୋଳେଇବାକୁ ସୁବିଧା ହେବ, ଦେଖା ବି ସୁନ୍ଦର ଯିବ। ବାଉଲରେ ବର୍ତ୍ତମାନ ଆସ୍ତେ ଆସ୍ତେ କି ସବୁତିକ ଅଣ୍ଡା ରଖିଦେବା। ଅଣ୍ଡାକୁ ଯେହେତୁ ଷ୍ଟିମ୍ ଦିଆହେଇଛି, ସେ ବହୁତ ନରମ ବର୍ତ୍ତମାନ ଅଛି। ତାକୁ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ଗୋଳେଇବା ଯେତେବେଳେ ଧୀରେ ଧୀରେ ଗୋଳେଇବା। ଏଥିରେ ମୁଁ 1 ଫୁଲ୍ ଚାମଚ ଦହି ଦେଇଛି, ଅଧିକା ଦହି ବିଲକୁଲ ଦେବେନି। ଏଠି ମୁଁ ନେଇଛି ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତନ୍ଦୁରୀ ମସଲା, ଅଳ୍ପ ଟିକେ ଫୁଡ଼୍ କଲର୍, ଗରମ ମସଲା ବି ନେଇଛି। ଏଇ ଗୁଣ୍ଡ ମସଲାଟିକୁ ବର୍ତ୍ତମାନ ଆମେ ଚାରିପଟେ ଟିକେ ଟିକେ କରି ପକାଇଦେବା। ଆମକୁ ମିଶ୍ରଣଟିକୁ ଗୋଳେଇବାକୁ ସୁବିଧା ହେବ। ବିଲକୁଲ ବି ଜୋରରେ ଗୋଳେଇବେ ନାହିଁ, ଅଣ୍ଡାଟି ଭାଙ୍ଗିଗଲେ ଭଲ ଲାଗିବନି। ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ଟିକେ ଟିକେ ମସଲାକୁ ମିଶାଇ ମିଶାଇ ଗୋଟେ ଗୋଟେ ଅଣ୍ଡା ପିସ୍ରେ ଧୀରେ ଧୀରେ ମିଶାଇ ଦେବା। ଦେଖନ୍ତୁ, ବିଲକୁଲ ବି ସବୁତିକ ମିଶାଇ ଦଳିବାନି। ଏଇଭଳି ଗୋଳେଇ ନେଇଛି। ପ୍ୟାନ୍ ନେଇଯାଇଛି। ମୁଁ ବର୍ତ୍ତମାନ ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ 2 ଚାମଚ ତେଲ ନେଇଛି। ପିଆଜ ଟମାଟୋକୁ ପ୍ରଥମେ ଆମେ ଫ୍ରାଏ କରି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ପ୍ରଥମେ ପିଆଜକୁ ଭାଜିଦେବି ଭଲ ଭାବରେ, ପିଆଜର ସ୍ମେଲ୍ ଚାଲିଯିବ ଯେମିତି। ତାପରେ ମୁଁ ଏଠି ଟମାଟୋ ଦେଇଦେଇଛି। ଟମାଟୋକୁ ପକାଇ ମଧ୍ୟ ମୁଁ ଆକୁ 5 ମିନିଟ୍ ଫ୍ରାଏ କରିଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ଏଇଭଳି ଭାବରେ ଆମେ କାଢ଼ି ନେବା, ତାକୁ ବ୍ଲେଣ୍ଡ କରିବା। ସେଇ ପ୍ୟାନ୍ରେ ବର୍ତ୍ତମାନ ମୁଁ ଆମ ଅଣ୍ଡା ତନ୍ଦୁରୀ ଗୁଡ଼ିକୁ ଫ୍ରାଏ କରିବା ପାଇଁ ତେଲ ଦେଇଦେଇଛି। 5 ଚାମଚ ପାଖାପାଖି ତେଲ ନେଇଛି। ମୁଁ ଏଠି ସାଲୋ ଫ୍ରାଏ କରୁଛି। ଏଇଟା ସାଲୋ ଫ୍ରାଏ କଲେ ହିଁ ଭଲ ଲାଗେ। ରିଫାଇନ୍ ତେଲ ବ୍ୟବହାର କରିଛି। ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇ ପରିମାଣର ତେଲ ନେଇଛି।
ସବୁ ଅଣ୍ଡା ଗୁଡ଼ିକୁ ଗୋଟେ ଗୋଟେ କରି ଆମେ ପକାଇଦେବା। ଆକୁ ପାଖାପାଖି 5ରୁ 10 ମିନିଟ୍ ଲାଗିବ ଏପଟ ସେପଟ କରି ଭାଜିବା ପାଇଁ। ଦେଖନ୍ତୁ, ଯେତିକି ମସଲା ନେଇଥିଲି ମୁଁ ସେତିକି ସରିଯାଇଛି। ଏଇଭଳି ଆମର କୋଟ୍ ହେବା ଦରକାର, ବିଲକୁଲ ବି ପାଣିଆ ହେବା ଦରକାର ନାହିଁ। ଏଇଭଳି ଓଲଟ ପଲଟ କରି 5ରୁ 10 ମିନିଟ୍ ଭିତରେ ଆମେ ସବୁତିକୁ ସାଲୋ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ରୋଷ୍ଟ ହେବା ଆମ ମସଲାଟି ଦରକାର। ଦହି ମସଲାଟି ଟିକେ ଟିକେ ରୋଷ୍ଟ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଭଳି ତନ୍ଦୁରୀ ଅଣ୍ଡା ଦେଖାଯାଉଛି ହେଲା ଭଳି। ଏଇଭଳି ଆମର ଭାଜିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଏଇଭଳି ଭାବରେ ସ୍ନାକ୍ସ ଆଇଟମ୍ ଟାଇପ୍ର ବି ଖାଇପାରିବେ। କାଢ଼ି ନେବା। ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେଇ ପ୍ୟାନ୍ରେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ତେଲ ଦେଇଦେବା। ମୁଁ ଏଠି 4 ଚାମଚ ତେଲ ନେଇଛି, ଅଳ୍ପ କିଛି ବଟର୍ ନେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ନେଇଛି। ଏଠି ବର୍ତ୍ତମାନ ଆମେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ କଦ୍ଦୁକସ କରି 1 ଚାମଚ ଅଦା ରସୁଣ ରଖିଥିଲି, ତାକୁ ଦେଇଦେଇଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସେଥିରେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତୀଖା ପାଇଁ ସାଧା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ ଏଠି 1 ଚାମଚ ଦେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 2 ଚାମଚ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା, ଅଳ୍ପ ଟିକେ ପାଣି ଦେଇ, ନହେଲେ ଆମ ମସଲା ଜଳିଯିବ। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ଆଉ ପିଆଜର ପେଷ୍ଟଟି ଦେଇଦେଇଛି। ବହୁତ କଷିବାକୁ ଦରକାର ପଡ଼ିବନି, କାହିଁକିନା ପିଆଜ ଆଉ ଟମାଟୋକୁ ଆମେ ଆଗରୁ ଭାଜି ନେଇଥିଲେ। ମସଲାଟିକୁ ଭଲ ଭାବରେ ଗୋଳେଇ ଗୋଳେଇ ଆମେ କଷି ନେବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ଆଉ ଟିକେ କଷିଦେବା। ମସଲାଟି ଆମର ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ 3ରୁ 4 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟି ରଖିଥିଲି। ଏଠି ମୁଁ ଫ୍ଲେମ୍ ବନ୍ଦ କରିଦେଇଛି। ତାକୁ ଦେଇଦେବା ଗୋଟେ କ୍ରିମି ଟେକ୍ସଚର୍ ଆସିବା ପାଇଁ। ଭଲ ଭାବରେ ମୁଁ ଗୋଳେଇ ନେଇଛି, ଫ୍ଲେମ୍ ଅନ୍ ବି କରିଦେଇଛି। ତାକୁ ଧୀମା ଆଞ୍ଚରେ ଭଲ ଭାବରେ କଷି ହେବାକୁ ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମସଲାଟି ବର୍ତ୍ତମାନ ଦେଖନ୍ତୁ ଏଇଭଳି ପ୍ରସ୍ତୁତ ହେଇଯାଇଛି। ଏଇଭଳି ଆମର ମସଲାଟି ହେବା ଦରକାର। ସେଥିରେ ଟିକେ ଚଟପଟା ଫ୍ଲେଭର୍ ଆସିବା ପାଇଁ ମୁଁ 2 ଚାମଚ hot and sweet tomato ketchup ଦେଇଦେଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମର ଗ୍ରେଭିଟି କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ କଷି ମଧ୍ୟ ହେଇଯାଇଛି। ସେଥିରେ ମୁଁ କିଛି ପାଣି ଦେଇଦେଇଛି, ପାଖାପାଖି 1 କପ୍ ପାଣି ଦେଇଦେଇଛି ଆମ ଗ୍ରେଭିଟି ଭଲ ଭାବରେ ଫୁଟିବା ପାଇଁ। ଏଇଭଳି ଫୁଟିଗଲା ପରେ ଆମେ କିଛି ସମୟ ତାକୁ କଭର୍ କରିନେବା। 2ରୁ 5 ମିନିଟ୍ ପାଇଁ ଫୁଟିଗଲା ପରେ ଆମେ କଭର୍ କରିନେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭିଟି ଆମର ହେଇଯାଇଛି।
କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି ତା'ର। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ସେଥିରେ ଦେଇଦେବା କିଛି କସୁରୀ ମେଥି ଆଉ ଗରମ ମସଲା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ବର୍ତ୍ତମାନ ଆମେ ଭାଜି ରଖିଥିବା ଅଣ୍ଡା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି ଆପଣଙ୍କୁ ଏଠି ଗ୍ରେଭିଟି ଟିକେ ମୋଟା ଲାଗେ, ଆପଣ କିଛି ପାଣି ବି ଦେଇପାରନ୍ତି, କିନ୍ତୁ ଏଇଟା ସେମିତି ହିଁ ରହିବ, ସେମିତି ହିଁ ଏଇଟା ଭଲ ଲାଗେ ଗୋଳେଇ ନେଲେ। କିଛି ପାଣି ଦେଇଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। 2ରୁ 4 ମିନିଟ୍ ପାଇଁ ଆମେ ତାକୁ ଭଲ ଭାବରେ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଗଲା, ତାପରେ ଆମେ ତାକୁ ଘୋଡ଼େଇ ଛାଡ଼ିଦେବା। ବର୍ତ୍ତମାନ ଆମ ଗ୍ରେଭିଟି ପ୍ରସ୍ତୁତ ହେଇଯାଇଛି। ସେଥିରେ କିଛି ବଟର୍ ଦେଇଦେବା। ବର୍ତ୍ତମାନ ଆମ ଗ୍ରେଭିଟି ରେଡ଼ି। ବର୍ତ୍ତମାନ ଆମେ ନାନ୍ ବନେଇବା। ଗୋଟେ ବଡ଼ ହାତ ମୁଠାର ଗୁଳା ଭଳିଆ ସାଇଜ୍ର ନେବା, ତାକୁ ଗୋଲ କରି ବେଲି ଦେବା। ଯେମିତି ଆମେ ପରଟା ବେଲୁଛେ, ସେଇଭଳି ଆମେ ବେଲି ନେବା। ଦେଖନ୍ତୁ, ଟିକେ ମୋଟା ରହିବ, ପୁରା ପତଳା କରିବେନି, ଟିକେ ମୋଟା ରହିବ। ନର୍ମାଲ ଯେମିତି ପରଟା କରୁଛେ, ସେଇଭଳିଆ ହିଁ ବେଲି ନେବା। କିଛି ଭିତରେ ଘିଅ ଦେବା ଦରକାର ନାହିଁ, କିଛି ଦରକାର ନାହିଁ। ଅଟା ଦେଇକି ହିଁ ତାକୁ ଆମେ ବେଲିବା। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେବେ। ବର୍ତ୍ତମାନ ଆମେ କ'ଣ କରିବା, ବ୍ରସ୍ ସାହାଯ୍ୟରେ ପାଣି ପରଟାର ଗୋଟେ ପଟେ ଆମେ ପାଣି ଲଗେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପାଣି ଲଗେଇଦେବା। ଗୋଟେ ପଟ ପାଖ ତାୱାରେ ଚିପକିବା ପାଇଁ ଭଲ ଭାବରେ ପାଣି ଲଗେଇଦେବା ଏଇଭଳି ଭାବରେ। ତାପରେ ଆମେ ଗରମ ତାୱାରେ ଯେଉଁ ପଟେ ପାଣି ଲଗେଇଥିଲେ ସେଇପଟେ ହିଁ ପକାଇଦେବା, ସିଏ ଆମର ତାୱାକୁ ପୁରା ଚିପକିଯିବ। ଭିଡ଼ିଓଟି ଟିକେ ଲମ୍ବା ହେଉ ପଛେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ଦେଖେଇଛି। ଦେଖନ୍ତୁ, 1 ମିନିଟ୍ ସମୟ ଲାଗିବ। ଧୀମା ଆଞ୍ଚରେ ଏଇଭଳି ଭାବରେ ଆମେ ରଖିବା। ଦେଖନ୍ତୁ, ଧୀରେ ଧୀରେ ସେ ଫୁଲି ଆସିଲାଣି, ଛୋଟ ଛୋଟ ହେଇ ଫୁଲୁଛି। ଏଇଭଳି ଭାବରେ ସେ ଫୁଲିବ, 1 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ମୁଁ ପୁରା ଦେଖେଇଛି ଆପଣଙ୍କୁ। ଗୋଟେ ପଟରୁ ସେ ସିଝୁଛି। ଦେଖନ୍ତୁ, ପୁରା ଫୁଲି ଆସିଲାଣି। ଏଇଭଳି ଭାବରେ ସେ ଗୋଟେ ପାଖ ଭଲ ଭାବରେ ସିଝିଯିବ, ଜଣା ପଡ଼ିଯିବ, ଉପରକୁ ପୁରା ଫୁଲି ଆସିବ। ଏଇଭଳି ଭାବରେ ଫୁଲିଯିବ। ତାପରେ ଆମେ ତାକୁ କ'ଣ କରିବା, ଓଲଟେଇ ନେବା। ଆପଣ ବିଲକୁଲ ବି ନନଷ୍ଟିକ୍ ତାୱା ବ୍ୟବହାର କରିବେନି। ମୋର ଏଇ ନନଷ୍ଟିକ୍ ତାୱାଟା ପୁରୁଣା ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ ବ୍ୟବହାର କରିଛି। ନନଷ୍ଟିକ୍ରେ କଲେ ହେବନି, ଲୁହା ତାୱା ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ସବୁ କର୍ଣ୍ଣରକୁ ମଝିରେ ଦେଖେଇ ଦେଖେଇ ଫ୍ଲେମ୍କୁ ଆମେ ତାକୁ ସେକି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆଉ ଟିକେ ସେକି ନେବା ସବୁ କର୍ଣ୍ଣର, ଯେଉଁଠି ଯେଉଁଠି ଆମର ଫ୍ଲେମ୍ ଯାଇନି। ଅଧିକା ସମୟ ଗୋଟେ ଜାଗାରେ ଦେଖେଇବେନି, ନହେଲେ ଜଳିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ଚାରିପଟ ସେକି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ତାକୁ ଆମେ କାଢ଼ି ନେବା। ବଢ଼ିଆ ଭାବରେ ଆମ ନାନ୍ଟି ହେଇଯାଇଛି, ଗରମ ଅଛି ବହୁତ। ଦେଖନ୍ତୁ, ମୁଁ ଦେଖାଉଛି, ବଢ଼ିଆ ଭାବରେ ଲେୟାର ଗୁଡ଼ିକ ସିଝି ଯାଇଛି। ନାନ୍ଟି ଏଇଭଳି ହେବା ଦରକାର। ଆଗ ପଛ ଦୁଇଟା ଯାକ ମଧ୍ୟ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ବଟର ଲଗେଇ ଦେଇଛି।
ଆପଣ ଏଇଭଳି ଥରେ ଏଇ ରେସିପିଟି ପ୍ରିପେୟାର କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ପ୍ରିପେୟାର କରନ୍ତୁ ଆଉ କେମିତି ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି କିଛି ଭୁଲ ହୁଏ, ତାହେଲେ ମଧ୍ୟ ଜଣାଇବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।